ନମସ୍କାର, ସାରା ଦିନର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ବଢିଲା ଦେବାଶିଷଙ୍କ ପାଇଁ ଅଡୁଆ, ମାମଲା ରୁଜୁ କଲା ପୋଲିସ। ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟକୁ ତଣ୍ଟିଆ ମାରିବା ଘଟଣାରେ ଦେବାଶିଷଙ୍କ ପାଇଁ ଅଡୁଆ ବଢ଼ିଛି। ଆଜି ପୋଲିସ ଏନେଇ ମାମଲା ରୁଜୁ କରିଛି। ଗତକାଲି ମହିଳା କଂଗ୍ରେସ ବାଦାମବାଡ଼ି ଥାନାରେ ଏ ବାବଦରେ ଏତଲା ଦିଆଯାଇଥିଲା। ଏହି ଏତଲାକୁ ଭିତ୍ତି କରି ପୋଲିସ ମାମଲାକୁ ରୁଜୁ କରିବା ପରେ ନିଆଳି ଥାନାକୁ ଏହା ହସ୍ତାନ୍ତର କରାଯିବ। ସୂଚନା ମୁତାବକ, ପୁଲୱାମା ବିସ୍ଫୋରଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ମନୋଜ ବେହେରାଙ୍କ ଶେଷକୃତ୍ୟ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା କଟକ ବାରବାଟୀ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ସମ୍ପର୍କୀୟ ଦାଦାଙ୍କୁ ଧକ୍କା ମାରିବା ସହ ତଣ୍ଟିଆ ମାରିଥିଲେ। ପୁଲୱାମା ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ପାଇଁ ଆସିଛି ଖରାପ ସମୟ, କହିଲେ ଟ୍ରମ୍ପ। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଫେବୃଆରୀ 14ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନରେ ଉତ୍ତେଜନା ବଢ଼ିଛି। ଏହାରି ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ ଖରାପ ପରିସ୍ଥିତି ଦେଇ ଗତି କରୁଛି ବୋଲି କହିଛନ୍ତି। ଟ୍ରମ୍ପ ଶୁକ୍ରବାର କହିଛନ୍ତି ଯେ ତାଙ୍କ ସରକାର ଉଭୟ ଦେଶରେ ସମ୍ପର୍କରେ ଅଛି ଏବଂ ସେ ଆଶା କରିଛନ୍ତି ଯେ କାଶ୍ମୀର ଘାଟିରେ ଅଶାନ୍ତ ପରିସ୍ଥିତି ଖୁବ୍ ଶୀଘ୍ର ଶେଷ ହେବ। ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ଭାରତ ଏହି ଆକ୍ରମଣରେ ପାଖାପାଖି 50 ଯବାନଙ୍କୁ ହରାଇଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା ମଧ୍ୟ କରୁଛନ୍ତି। ଆସନ୍ତା ଫେବୃଆରୀ 27ରେ ହେବ ବିରୋଧୀ ଦଳଙ୍କ ବୈଠକ। ଲୋକସଭାରେ ମେଣ୍ଟ ଏବଂ ଅନ୍ୟ ଭାଗିଦାରୀମୂଳକ କାର୍ଯ୍ୟକ୍ରମକୁ ଅନ୍ତିମ ରୂପ ଦେବା ପାଇଁ ବିରୋଧୀ ଦଳଗୁଡ଼ିକର ବୈଠକ ଆଗାମୀ ଫେବୃଆରୀ 27ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ବିରୋଧୀ ଦଳଗୁଡ଼ିକୁ ବଡ଼ ବଡ଼ ନେତାମାନେ ଯୋଗ ଦେବାର ଆଶା ମଧ୍ୟ କରାଯାଉଛି। ପୂର୍ବରୁ ଏହି ବୈଠକ ଫେବୃଆରୀ 26ରେ ଦିଲ୍ଲୀ ବାହାରେ ଅନୁଷ୍ଠିତ ହେବାର ଥିଲା, ମାତ୍ର ପରେ ନିଷ୍ପତ୍ତି ପରିବର୍ତ୍ତନ ଅଣାଯାଇଥିଲା। ସଂସଦ ଭବନର ଏନେକ୍ସିରେ ହେବାକୁ ଥିବା ପ୍ରସ୍ତାବିତ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ ବଡ଼ ନେତାମାନେ ମଧ୍ୟ ଯୋଗ ଦେଇପାରନ୍ତି। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ, ବଦଳିଲା ୟୁକୋ ବ୍ୟାଙ୍କର ଭାଗ୍ୟ। ଇରାନର ତେଲ ରପ୍ତାନୀ ଉପରେ ନୂଆ ଆମେରିକୀୟ ପ୍ରତିବନ୍ଧକ ବ୍ୟବସ୍ଥା ଦେଶର ଏକ ସରକାରୀ ବ୍ୟାଙ୍କର ଭାଗ୍ୟ ବଦଳାଇ ଦେଇଛି। ଏହା କିଛି ମାସ ତଳେ ଋଣ ଭାରରେ ବୁଡ଼ି ରହିଥିବା ବେଳେ ସଂଘର୍ଷ ସମୟ ଦେଇ ଦିନ କାଟୁଥିଲା। କୋଲକାତାରେ ଆଧାରିତ ୟୁକୋ ବ୍ୟାଙ୍କକୁ ରିଫାଇନାରୀ ପେମେଣ୍ଟକୁ ପ୍ରୋସେସିଂ କରିଛି। ବ୍ଲମବର୍ଗର ଏକ ରିପୋର୍ଟ ଅନୁସାରେ ବ୍ୟାଙ୍କର ମୁଖ୍ୟ ନିର୍ବାହୀ ଅଧିକାରୀ ଅତୁଲ କୁମାର ଗୋଏଲ କହିଛନ୍ତି ଯେ ବ୍ୟାଙ୍କକୁ ବାର୍ଷିକ 800 କୋଟି ଟଙ୍କା ଆମଦାନୀ ହୋଇଥାଏ। ସମୀକ୍ଷା ବୈଠକକୁ ଆସିଲେନି ମୁଖ୍ୟ ଶାସନ ସଚିବ, ବଡ଼ କାମରେ ବ୍ୟସ୍ତ ଥିବେ କହି ଧର୍ମେନ୍ଦ୍ରଙ୍କ କଟାକ୍ଷ। ରାଜ୍ୟର କିଛି ଅସୁବିଧା ହେଲେ ନିଜର ଅପାରଗତାକୁ ଲୁଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କେନ୍ଦ୍ରକୁ ଦୋଷ ଦିଅନ୍ତି। ରାଜ୍ୟର ବିଭିନ୍ନ ପ୍ରକଳ୍ପ ହେଉ ଅବା କେନ୍ଦ୍ରୀୟ ସହାୟତା, ସବୁ କ୍ଷେତ୍ରରେ କେନ୍ଦ୍ରର ଅବହେଳା ବୋଲି କୁହନ୍ତି। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ଚାହୁଁନଥିବା ଆଜି ସ୍ପଷ୍ଟ ହୋଇଛି। ଏହାସହ ରାଜ୍ୟ ସରକାରଙ୍କ ଓଡ଼ିଶାର ଉନ୍ନତି ପାଇଁ ତିଳେ ହେଲେ ଆନ୍ତରିକତା ନଥିବା ପ୍ରମାଣିତ ହୋଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ରାଜ୍ୟକୁ ଅନେକ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଅର୍ଥ ପ୍ରଦାନ କରୁଛନ୍ତି। କେଉଁଠି ପ୍ରକଳ୍ପ ଆରମ୍ଭ ହୋଇନାହିଁ ତ ଆଉ କେଉଁଠି ଅଟକ ରହିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଟକି ରହିଥିବା ବିଭିନ୍ନ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ବାବଦରେ ରାଜ୍ୟ ସରକାରଙ୍କ ସହ ସମୀକ୍ଷା କରିବାକୁ ଚାହିଁଥିଲେ। ଖବର ଚୁଟକିରେ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତ, କାଶ୍ମୀରକୁ ପଠାଇଲା 100 କମ୍ପାନୀ ଫୋର୍ସ। କାଶ୍ମୀର ଘାଟିକୁ ସୁରକ୍ଷା କର୍ମୀଙ୍କ 100ଟି ଅତିରିକ୍ତ କମ୍ପାନୀ ପଠାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ଗତକାଲି ଆଦେଶ ଦେଇଥିଲା। ଫଳରେ କିଛି ବଡ଼ ଧରଣର ଅପରେସନ କିମ୍ବା ପାକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ମନ୍ତ୍ରାଳୟ ପକ୍ଷରୁ କେଉଁ କାରଣରୁ ଏତେ ସଂଖ୍ୟକ ଫୋର୍ସ ପଠାଯାଇଛି ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ସୁପ୍ରିମକୋର୍ଟରେ ଅନୁଚ୍ଛେଦ 35A ଉପରେ ଆସନ୍ତା 26 ଏବଂ 28 ତାରିଖରେ ପୁଣି ଶୁଣାଣି ହେବ। ତେଣୁ ସୁରକ୍ଷା ବଳଙ୍କୁ ଆଲର୍ଟ ରହିବାକୁ କୁହାଯାଇଥିବା ସୂଚନା ମିଳିଛି। ଆରମ୍ଭ ହେଲା ଓଡ଼ିଶା ନିର୍ମାଣ କନ୍କ୍ଲେଭ୍ 2019। ଶନିବାର ସକାଳେ ଆରମ୍ଭ ହୋଇଯାଇଛି ଓଡ଼ିଶା ନିର୍ମାଣ କନ୍କ୍ଲେଭ୍ 2019। ନିର୍ମାଣ କନ୍କ୍ଲେଭର ଏହା ତୃତୀୟ ସଂସ୍କରଣ। ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ କହିଲେ କି ଅତି ଅତୀତରେ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲା। କଳା, ସଂସ୍କୃତି ଓ କୃଷି କ୍ଷେତ୍ରରେ ଏହି ନିର୍ମାଣ ପଟାନ୍ତର ନଥିଲା। ବୈଦେଶିକ ଆକ୍ରମଣ ଓ ନଅଙ୍କ ଦୁର୍ଭିକ୍ଷ ଯୋଗୁଁ ନିକଟ ଅତୀତରେ ରାଜ୍ୟର ନିର୍ମାଣ ଉତ୍ସାହ ପ୍ରଦାନ ନଥିଲା। କିନ୍ତୁ ଆଜି କ୍ଷୁଧାର ମୁକ୍ତି ଆନ୍ଦୋଳନରେ ଓଡ଼ିଶା ସଫଳ ହୋଇଛି। କାର୍ ଦୁର୍ଘଟଣାରେ ଏଆଇଏଡିଏମ୍କେ ସାଂସଦଙ୍କର ମୃତ୍ୟୁ, ପୋଲିସର ତଦନ୍ତ ଜାରି।
ଶନିବାର ପ୍ରତ୍ୟୁଷରେ ତାମିଲନାଡୁର ବିଲ୍ଲୁପୁରମ ଜିଲ୍ଲାରେ କାର୍ ଦୁର୍ଘଟଣା ଘଟି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଝାଗମ ଏଆଇଏଡିଏମ୍କେ ନେତା ଓ ସାଂସଦ ଏସ୍ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଛି। ବାସ୍ତବ ଘଟଣା କ'ଣ ତାହା ଜାଣିବା ନିମନ୍ତେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ତୋଲାପୁରମଠାରେ ପିଏମ୍କେର ରାମଦୋଷଙ୍କ ଆୟୋଜିତ ନୈଶଭୋଜି ଖାଇ ବାନୁରସ୍ଥିତ ଘରକୁ ଫେରିବା ବାଟରେ 62 ବର୍ଷୀୟ ଆଇଡିଏମ୍କେ ସାଂସଦଙ୍କର କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଭାଜପାରୁ ମହେଶ୍ୱର ଓ କଂଗ୍ରେସରୁ ଯୁବ ଆଶାୟୀ। ପୁରୀ ଜିଲ୍ଲା ଅନ୍ତର୍ଗତ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପୁରୀ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏହା ମହେଶ୍ୱର ମହାନ୍ତିଙ୍କର କବ୍ଜାରେ ରହିଆସିଛି। ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ହେଲେ ଏଥର ପଟ ପରିବର୍ତ୍ତନ ହେବାର ଚର୍ଚ୍ଚା ଜୋର ଧରିଛି। ବିଗତ ଦୁଇଟି ନିର୍ବାଚନ ଫଳାଫଳକୁ ଦେଖିଲେ ଦଳ ନୁହେଁ, ଜଣେ ବ୍ୟକ୍ତି ହିଁ ମହେଶ୍ୱରଙ୍କୁ ଟକ୍କର ଦେବାକୁ ଚେଷ୍ଟା କରୁଥିଲେ। ଏଥର ସେ ପୁରୀ ଜିଲ୍ଲାରୁ ମୁହଁ ଫେରାଇ କଟକ ଜିଲ୍ଲା ଆଠଗଡ଼ ମୁହାଁ ହୋଇଛନ୍ତି। ଆଗାମୀ ନିର୍ବାଚନ ଲାଗି ନେତାଙ୍କ ଫଟୋ ହଟିବ। ଆଗାମୀ ନିର୍ବାଚନ ଲାଗି ଆଦର୍ଶ ଆଚରଣ ବିଧି ଲାଗୁ ହେବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର କୌଣସି ଫଟୋ ସରକାରୀ କୋଠାବାଡ଼ିରେ ରହିବ ନାହିଁ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ରାଜ୍ୟ ସରକାରଙ୍କୁ ଏନେଇ ଲେଖିଥିବା ପତ୍ରରେ ଦର୍ଶାଇଛନ୍ତି ଯେ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେକୌଣସି ସମୟରେ 2019 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।